ବ୍ଲକ ସିନ୍ଧେକେଲା ଅଞ୍ଚଳରେ ଦୀର୍ଘ ବର୍ଷ ଧରି ବାସିନ୍ଦା ଭାବରେ ବସବାସ କରିଆସୁଥିଲେବୃଦ୍ଧବୃଦ୍ଧା ଦମ୍ପତି ୮୧ ବର୍ଷୀୟ ଚନ୍ଦ୍ରମଣି ସାହୁ ଓ ୭୫ ବର୍ଷୀୟ ତାଙ୍କ ପତ୍ନୀ ଦୁତିକା ସାହୁ। କୁଳରେସନ୍ତାନସନ୍ତତିନଥିବାରୁଦୈବଙ୍କ ଦାରୁଣ ଅଭିଶାପଜୀବନକାଳରେ ବଞ୍ଚି ରହିବାର ଏବଂ ପେଟକୁ ମୁଠାଏ ଦାନା ଓ ଅଣ୍ଟାକୁ ଖଣ୍ଡେ କନା ଦେବା ପାଇଁ ଚନ୍ଦ୍ରମଣି ସହରଠାରେ ନିଜସ୍ୱ ମନବଳରେ ସାଇକେଲ ମରାମତି କାମ କରି ଦୁଇ ଓଳି ଦୁଇ କୁଟୁମ୍ବ ତେଲ ଲୁଣ ସଂସାର ଚଳି ଆସୁଥିଲେ। ସିନ୍ଧେକେଲାରେ ଏମାନଙ୍କ ଜମିବାଡ଼ି ନଥିବାରୁ ବାସଗୃହ ମଧ୍ୟ ନଥିଲା। ତେଣୁ ୨୦୦ ଟଙ୍କା ଭଡ଼ା ଦେଇ ଜଣେ ମାଲିକଙ୍କ ଭଡ଼ା ଘରେ ରହୁଥିଲେ। ଘର ମାଲିକ ନୂତନ ଗୃହ ନିର୍ମାଣ ପାଇଁ ବୃଦ୍ଧବୃଦ୍ଧାଙ୍କୁ ଘର ଛାଡ଼ିବାକୁ କହିଥିଲେ। ବର୍ତ୍ତମାନ ବାସହରା ଦମ୍ପତି ସିନ୍ଧେକେଲା ସ୍ଥିତଦ୍ବାରସେହ୍ନି ମନ୍ଦିର ସମ୍ମୁଖରେ ଥିବା ଭକ୍ତ ମଣ୍ଡପରେ ମୁଣ୍ଡଗୁଞ୍ଜି ଆଶ୍ରୟ ନେଇ ବଞ୍ଚୁଛନ୍ତି। ଚନ୍ଦ୍ର କହିବା ଅନୁଯାୟୀ ରାଜ୍ୟ ସରକାରଙ୍କ ମାସିକ ଭତ୍ତା ଟଙ୍କା ଦୁହିଁଙ୍କୁ ମିଳୁଛି ଏବଂ ପଞ୍ଚାୟତ ପକ୍ଷରୁ ମାସିକ ୧୦ କିଲୋ ଚାଉଳ ମଧ୍ୟ ମିଳୁଛି। ଏପରିକି ବାସଗୃହ ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ କାର୍ଯ୍ୟାଦେଶ ପାଇଛନ୍ତି। ନୂତନ ବାସଗୃହ ନିର୍ମାଣ ପାଇଁ ନିଜସ୍ୱ ଜମି ନଥିବାରୁ ବାର ଦୁଆର ଶୁଣ୍ଢି ପିଣ୍ଡା ହେବାକୁ ପଡୁଛି।
ଚନ୍ଦ୍ରମଣି ସାହୁ। ଗାଁ ହେଉଛି ସିନ୍ଧେକେଲା। ଜମିନ ବାଡ଼ି ବୋଲେ 50 ଡିସମିଲ ଯେନ୍ଟା ସରକାର ଦେଇଛେ, ଅନ୍ୟ ଗାଁକେ କମେଇ ବି ଦେଇନି ସରକାର, ଦୁସରା ଲୋକ ଦେଇଛେ କମେଇ। ଏ ପୁଡ଼ା ପାଲି।
ପୁଡ଼ାପାଲି ଅଛି।
50 ଡିସମିଲ।
ଆଚ୍ଛା।
ଇଚ୍ଛା ଏମିତି ସାଇକେଲ କାମ କରି କରି।
ଏବେ କାଣା କରୁଛ?
ଏବେ ବି ସାଇକେଲ କାମ କରୁଛି।
ଏବେ ସାଇକେଲ କାମ କରୁଛ।
ନହେଲେ କିଏ ଦେବା ଖାଇବା?
ଭତ୍ତା ପଇସା ପାଇସ?
ଆଜ୍ଞା।
ଭତ୍ତା ପଇସା ପାଇସ?
ହଁ, ପାଇছি ଆଜ୍ଞା।
ସିନ୍ଧେକେଲା ପଞ୍ଚାୟତ ଚାଉଳ ପାଇସ?
ହଁ, ପାଇছি ଆଜ୍ଞା।
ଏବେ କେନେ ରହୁଛ?
ଏନେ ରହୁଛେ ଯେନ୍ ମାନେ ବନାଲେ ସେମାନେ ବାହାର କରିଦେଲେ। ଟଙ୍କା 200 ଲେଖା, 150 ଲେଖା ଏମିତି ଦେଇକେ କରୁଥାଇ। ମାହାଲିଆ ବି ଏମିତି ମାଗିକେ କରୁଥାଇ।
ସରକାର ଇନ୍ଦିରା ଆବାସ ଘର ତମକୁ ଦେଇଛେ?
ଦେଇଛେ ଆଜ୍ଞା।
ବନାବାର ଲାଗି ଜାଗା ନି ନା?
ବନାବାର ଲାଗି ଜାଗା ସରକାର କାଁ ବୋଲେ କହମି କି ମତେ ବନେଇ ଦେ ଜାଗା ଖଣେ ଆରୁ ଇନ୍ଦିରା ଆବାସ ଗୋଟେ ହେଇଛି ବୋଲିକି ଆପତ୍ତି କରମି।
ପ୍ରଶାସନ ପକ୍ଷରୁ ଜମି କିଛି ଯୋଗାଇ ଦେବାକୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଚନ୍ଦ୍ରମଣି ଓ ଦୁତିକା। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବୈଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।